ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଜିର ଭିଡ଼ିଓ ବି ବହୁତ ସ୍ପେଶାଲ ହେଉଛି, କାରଣ ଆମେ ଯେଉଁ ଭାଟି ଆମର ତିଆରି କରିଥିଲୁ, ମୁଁ ଦେଖାଉଛି ରୁହ। ଯେଉଁ ଭାଟିକି ଆମର ପୁରା ଅଧ ମାସ, ମାନେ 30 ନୁହଁ ତ 14-15 ଦିନ ଖଣ୍ଡେ ଲାଗିଲା ପୁରା ତିଆରି କରିବା ପାଇଁ। ତ ଆଜି ସେଇଥିରେ ଦିଆହେବ ଭାଟି ପ୍ରଥମ ଥର। ତ ଆଜିର ଭିଡ଼ିଓଟା ପୁରା ସ୍ପେଶାଲ ହେବ। ଆମେ ଏବେ ମାଟି ବୋହିକି ଆଣି ସାରିଲୁଣି। ଏଇଠି ଦେଖନ୍ତୁ, ସେଇଠି ହେଲା ମାଟି, ତା ଉପରେ ଲାଗିବ। ଆଉ ବହୁତ ମାଟି ଲାଗିବ, ଆହୁରି ବହୁତ ମାଟି ଆସିବ, କାରଣ ଏଇଟା ହେଉଛି ବଡ଼ ଭାଟି, ପୁରା ଫୁଲ୍ ହେବ। ଯେତେ ସବୁ ମାଟି ଜିନିଷ ଅଛି, ପୁରା ଏତିକି ଉଞ୍ଚାରେ ସବୁ ଫୁଲ୍ ହେଇକି ପୁରା ଏଠି ଲାଗିବ। ତ ଆଜି ଭିଡ଼ିଓଟା ବହୁତ ସ୍ପେଶାଲ ହେବ, ଆପଣମାନେ ଦେଖିବାକୁ ପାଇବେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଲାଇକ୍ କରିନାହାନ୍ତି, ଲାଇକ୍ ଗୋଟେ ଗୋଟେ କରିନେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ତାର ସବୁ କାମରେ ଲାଗି ପଡ଼ିଲାଣି। ଆଜି ସକାଳୁ ସକାଳୁ ମାଛ ରଖିଦେଇଛି। ଆମେ ଯେଉଁ ଆମର ପଇସା ଆସିଥିଲା, ଆମେ କିଛି କରିପାରିନଥିଲୁ, ମାନେ ବର୍ଷା ହେଲା ରାତିରେ, ଆଉ କିଛି କରିହେଲାନି, ଘରୁ ତ ବାହାର କରିଦେଲାନି, ଏତେ ଜୋର ବର୍ଷା ହେଲା ଯେ। ଆଉ ତ ଆଜି ମାଛ ରଖିଦେଇଛୁ। ଆଜି ଆମର ସକାଳୁ ସକାଳୁ ମାଛ ଖାଇବୁ, ତାପରେ ଭାଟି ଦେବାର ଲାଗିବ। ଆଉ ଦେଖ, ମାଛଟାର କେତେ ବିହନ ବାହାରିଛି ତା ଭିତରେ। ତ ଚାଲ ଭାଜିବା ମାଛ, ଖାଇବା ପଖାଳ, ତାପରେ ଗୁଆ ଗୁଆ ଦିଆହବ। ବଡ଼ ଭାଟିରେ ଗୁଆ ଦିଆହବ, ବୋହିବା ସବୁ। ଆଉ କେତେ ସବୁ ଦେଖ, କଳସ ଫଳସ ଅଛି। ହେଲା ଆମର ଡ୍ରିମ୍ ବାଇକ୍, ତା ଘୋଡ଼େଇକି ରଖିଦେଇଛୁ ଆମ ବୁଲେଟକୁ, ଯେଉଁଟାକି ମୋ ୟୁଟ୍ୟୁବ୍ ପଇସାରେ କିଣା ହେଲା। ଯେଉଁମାନେ ବି ୟାର ଡେଲିଭରିର ଭିଡ଼ିଓ ଦେଖିନ, ଯାଇକି ଦେଖିନେବ, ମୁଁ ଲିଙ୍କ୍ ଦେଇଦେବି, ନହେଲେ I ବଟନ୍ରେ କ୍ଲିକ୍ କରି ସମସ୍ତେ ଦେଖିନିଅ। ତ ବୋଉ ତାର ଲଗେଇ ସାରିଲାଣି ଚୁଲି। ଆଜି କଡ଼େଇରେ ହେବ। ଏଠି ମୁଁ ଦେଖୁଛି, ଆମ କେଟିଲଟା ରହିଲା, ଯେଉଁଟା ଫାଟି ଯାଇଥିଲା, ଲଗେଇଦେଲୁ। ଟିକେ ବି ହେବ ଲାଗୁଛି, ଛାଡ଼ିଯିବ ରେ। ଦେଖ କେଟିଲ, ଏଥିରେ ଥରେ ଚାହା କରିକି ପିଇବା। ହେଁ ସାଙ୍ଗମାନେ, ଏଇଥିରେ ଗୋଟେ ଭିଡ଼ିଓ ଆସିବ, ଚାହା କରିକି ପିଇବୁ, ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଉ ଅଲଗା ପ୍ରକାର ଲାଗିବ ନା। ତାକୁ ଥୋଇଦେବା ଇଆଡ଼େ ସାଇଡ଼୍ କରି। ତା ଭିତରେ କ'ଣ ଗୋଟେ ଦେଲୁନି, ସପୋର୍ଟ ପାଇଁ ରହିଥାନ୍ତା। ଦେଇଛୁ ତ, ସେଇ ଯୋଗୁଁ ଅଛି, ଫାଟିଲା ବି ସେଇ ଯୋଗୁଁ। ଏମିତି କଲେ କ'ଣ ଘାଣ୍ଟି ହେଇଯିବ? ହାତ ମାରିବାକୁ ପଡ଼ିବନି। ଓ ବିହନ ଗୁରା। ହଁ, ଛାଡ଼। ଆଜି ଆମର ଗୋଟେ ଭୋଜିଟେ ହେଇଗଲା ଆଉ, ମାନେ ମାଟି ଚୁଲିରେ ଦେଖୁଛି, ମାଟି ଚୁଲିରେ ପୁରା କାଠ ପତ୍ର ସବୁ ଜାଳିକି ବୋଉ କରୁଛି ଆମର ମାଛ ଭଜା। ଦେଖ, ଆମ ନଣ୍ଡା ଭାଇ ବନେଇଛି କ'ଣ, ବିରାଟ କୋହଲି। ଯେଉଁମାନେ ଖୋଜୁଥିଲ ବିରାଟ କୋହଲିକୁ, ଏଇଠି ଦେଖ ବିରାଟ କୋହଲି। ବଢିଆ ହେଇଛି। ଆଖି କାଇଁ? ହାଁ।
ଆଖି କରିନି।
ହଁ ତ।
ଅନ୍ଧ ଖେଳ।
ବଢିଆ ହେଇଛି। ଇଣ୍ଡିଆ ଲେଖିଦେଇଛି। ଆଉ ଏଟା ଇଣ୍ଡିଆ ତ ଲେଖାନି, ଆଉ କ'ଣ ଗୋଟେ ଲେଖା ହେଇଛି?
ନାଇଁ, ଏଟା ମାଟିରେ ଲେଖିଛି, ଭଲସେ ଦେଖାଯାଉନି।
ସାଙ୍ଗମାନେ, ମୁଁ କେବେ ଭାବିନଥିଲି ଏତିକି ମାନେ ଛୋଟ ମାଛଟାରେ ଏତେ ବିହନ ବାହାରିବ ବୋଲି। ଯେ କିଲୋଟରେ ଏତେ ବିହନ
ବାହାରିବନି କିଲୋ 4।
ତ ଏବେ ସେଥିରେ ଆମର ପଡ଼ିବ କ'ଣ ବୋଉ? ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପଡ଼ିକି ତାକୁ ଗୋଟେ ପିଠା କରାହବ। ଏଥିରେ ପକୁଡ଼ି କରାଯାଏ। ଆଉ ଏଇଠି ଆମର ଦେଖ, ରଡ଼ ନିଆଁ ପୁରା ଜଳୁଛି ଆଉ ମାଛ ଭଜା ଚାଲିଛି କଡ଼ କଡ଼ ହେଇକି। ପଖାଳ ଖାଇସାରିଲେ ସାଙ୍ଗେ ସାଙ୍ଗେ ବୁହା ହବ, ସବୁ ବୋହିକି ନିଆ ହବ, ପକା ହବନି ମସଲା ସବୁ।
ସେଇଆ ହବ କି?
ଏବେ ପଡ଼ିଲା ଆମର ଲଙ୍କାଗୁଣ୍ଡ, ତାପରେ ପଡ଼ିଲା ହଳଦୀ ଗୁଣ୍ଡ, ଲାଷ୍ଟରେ ପଡ଼ିଲା ଆମର ଚିକେନ ମସଲା। ତାପରେ ଟିକେ ଲୁଣ ପକେଇ ଦେଇକି ତାକୁ ଘାଣ୍ଟା ହବ। ଏତେ ବାସ୍, ଥାଉ ଥାଉ ଥାଉ, ଚକୁଡ଼ି ଦେ ତାକୁ। ଆଉ କେମିତି କଣ ଲାଗିଥିବ? ନାଇଁ, ବାଇଗଣ ଭର୍ତ୍ତା କ'ଣ କହିଲୁ? ହଁ। କ'ଣଟେ ତାଳ ବଡ଼ା, ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା ଭଳିଆ କରୁଛି। ଆରେ ବାহ, ତମେ ତ କମାଲ କରିଦେଲ। ବହେ ତେଲ ହେଇଗଲା। ତ ସାଙ୍ଗମାନେ, ଆମେ ଖାଇବାକୁ ବସି ପଡ଼ିଛୁ। ଆଜି ଆମର ପଖାଳ ଆଉ ଯେଉଁ ମାଛ ତା ବିହନ ଆଉ ମାଛ ଭଜା, ବେସରରେ ଏଇଟା ଭଜା ହେଇଛି। ସେଗୁଡ଼ା ଫାଷ୍ଟ ଆମର ଇଏରେ ଭଜା ହେଇଥିଲା ମସଲାରେ। ଖାଇବା। ମାନେ ଆମର ଭାଟିରେ ଲୋଡ଼ ହେବା ଷ୍ଟାର୍ଟ ହୋଇଯିବ କିଛି ସମୟ ମଧ୍ୟରେ। ଏଇଠି ପାଉଁଶ ଅଣାଯାଇଛି, ସବୁ ଖେଳାଯିବ ତା ଭିତରେ। ଫାଷ୍ଟ ପ୍ରଥମ ଥର ପୋଡ଼ା ହେବ ନା, ସେଥିପାଇଁ। ଆଉ ଏଇଠି ବଡ଼ାରେ ଦିଆହେବ ତା ଉପରେ।
ଓଇ ଉପରକୁ ଭର୍ତ୍ତି କରିବା।
ହଁ, ଏ ମଝିରେ ପଶିବ ବାଡ଼ିରା। ରୁହ ଟିକେ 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 ଟିକେ, ପଛକୁ ପଛକୁ, ଟିକେ ପଛକୁ। ହଁ, ଦିଅ, ଆସ।
ଆଜବେଷ୍ଟରେ ପଶିବ, ଆଜବେଷ୍ଟରେ।
ଆଜି ବେଷ୍ଟରେ।
ଆଉ ସେଇଠି, ହଁ।
ଦିଅ।
ହଁ, ଯୋଉଠି ଭାଇ।
ଦିଅ ଦିଅ, ଦୁଇଟା ଅଛି, ଦିଅ ଦିଅ।
ଦେଖ କୋଉଠି ଯିବ।
ରୁହ।
ସେନ୍ସର ଦବ ନା?
ଟିକେ ହାଲକା କି ଦଉନ, ଏଇଟା ଲାଗିଗଲେ ସିନା। ଏମିତି କିଛି ତା ବାଡ଼ି ଗୁଡ଼ାକ ଏମିତି ପୁରେଇ ଦେଲୁ, ରହିଲା। ଆଉ ପାଣିଟା ପଡ଼ିବନି ଯେମିତି ଏଇତେ ଗାତରେ ଆସିବାର ନା। ବାଗେଇକି ହାତ ଦେଖିକି ଏଇପଟା ପାଖରେ ଆସିବ।
ତଳୁଆ ହେଲା କି?
ସାଙ୍ଗମାନେ, ମାଟି କାଢ଼ିବା ପାଇଁ ଆମର ଏଇ ବାଟଟା ଖୋଳା ହେଉଛି। ଦେଖ, କାଠ ଜଳା ହେବା ପାଇଁ ଖୋଳା ହେଇନଥିଲା ତ ସବୁ ମାଟି କଢ଼ା ହେବ ତା ଭିତରୁ, ତାପରେ ବୁହା ହେବ। ବୁହା ହେଇ ସାରିଲେ ଯାଇକି ଟିକେ ଟାଇମ୍ ଲାଗିବ। ଆଜି ବୁହା ଦେଲା ବେଳେ ବହୁତ ଲେଟ୍ ହେବ। ପାଉଁଶ ଗୁଡ଼ା ବି ଖେଳା ହେବ। ବାପା, ମାଉଁସ ଗୁଡ଼ା ମୁଁ ଖେଳିଦେବି କି? ଖେଳିଦେବି ପାଉଁଶ ଗୁଡ଼ା। ତ ଏବେ ପାଉଁଶ ଖେଳା ଯାଉଛି, ଦେଖ, ପୁରା ସେ ପର୍ଯ୍ୟନ୍ତ ଖେଳାଯିବ ପୁରା ଭିତରେ। ତ ସାଙ୍ଗମାନେ, ଏବେ ସମୟ ଆସିଯାଇଛି ଆମର ମାଟି ଜିନିଷ ସବୁ ବୋହିକି ନିଆହବ। ଏଇଠି ଗାଡ଼ି ଛାଡ଼ ସାରିଲାଣି। ହଁ, ତ ଏଇଠି ଦେଖିପାରୁଥିବେ, ଆମର ବାପା ବୋହିକି ନେଉଛନ୍ତି ଏବେ। ବାପା କହୁଛନ୍ତି ଗାଡ଼ି ଭିଡ଼ିଓ ଦେଖାଏନି, ତୁ ଦେଖେଇ ଦେଉଛୁ ଗାଡ଼ି। ଗାଡ଼ି ଭିଡ଼ିଓ ପଡ଼ି ସାରିଲାଣି, ଏଇଟା ତାପରେ ପଡ଼ିବ। ଯେଉଁମାନେ ଦେଖିନାହାନ୍ତି ଡେଲିଭରି ଭିଡ଼ିଓ, ଯାଇକି ଦେଖି ନେବ। ଆଉ ଏଇଠି ଦେଖ କେତେ ଅଭଡ଼ା ହାଣ୍ଡି। ବୋଉ, ଏତିକ ଦିଆହବ ଆଜି। ଏ ବୋଉ, ବାଲ୍ଟି ତ ଅଛି। ଆରେ ବା, ଶୁଖିକି ବା ଟାଣିକି ତା ଭିତରେ ଦେଇଥିଲେ ଇଏଟା ହେଇଥାନ୍ତା ପିଞ୍ଛଟେ। ସେଥିରେ ଯେମିତି ଦେଲନି, ଏଇଟା ବି ରହିବ। ଏଇଟା ଦେଇ ଥରକରେ। ହଁ, ଏଇ ଥରକରେ ଲାଷ୍ଟକୁ ପଛଆଡ଼େ ଥୋଇ ଦେଇଥିବ। ତ ଚାଲ ବୋହିକି ନେଇଯିବା ସେଠିକି। ବୋହିକି ନେଇ ସାରିଲା ପରେ ମୁଁ ଲୋଡ଼ କଲାବେଳେ ଦେଖେଇବି ଏଥିରେ ସବୁ କେମିତି ଲୋଡ଼ କରାଯିବ ଆଜି ସାଇଜ୍ କି। ଆମର ପ୍ରଥମ ଥର ଭାଟି ଦିଆଯାଇଛି, ତ ସାଙ୍ଗମାନେ, ଏତେ ପରିଶ୍ରମ କରାହେଇଛି, ତ ଲାଇକ୍ ଗୋଟେ ଗୋଟେ। ହାଁ, ସେଇଟା ତ ନୂଆ ଭାଟିରେ ପ୍ରଥମ ଥର ଦିଆହେଉଛି। ତା ଭିତରେ ଆଣିକି ସବୁ ଗଦଉଛୁ। ଦେଖ କେମିତି ଗଦେଇକି ତାପରେ ସାଇଜ୍ କରିକି ପୁରା ବିଛେଇ ଦିଆହେବ। ଏପାଳି ତ ଘୋଡ଼ା ଫୋଡ଼ା ନାହିଁ କିଛି, ଘୋଡ଼ା ଦିଆହେବନି, ଖାଲି କଳସ ଅଭଡ଼ା ହାଣ୍ଡି ଅଧିକ। ଏମିତି କିଛି ବୋହିକି ଅଣା ହେଉଛି, ବାପା ବୋହିକି ଆଣୁଛନ୍ତି। କଣଟେ ଗରାଟା ନା ମ, ଏଟା ଗରା ନୁହଁ ନା, ଶୁଖି ଯାଇଛି। ଆଉ କେଡ଼େ କେଡ଼େ ହେଇ ତଳଟା ବଢ଼ିଆ ହେଇଛି। ଭାଇ ଦେଖ, ଅଭଡ଼ା ହାଣ୍ଡି ଧରିକି ଆଉଛି। ଚାଲ, ଆମେ ଅଭଡ଼ା ହାଣ୍ଡି ଆହୁରି ଅଛି, ନେଇକି ଆସିବା। ଆଉ ପାଗ ତ ଆଜି ପୁରା ଖତରନାକ ଦେଇଛି, ରଜ ପାଗ ଦେଇଛି। ଭଗବାନଙ୍କୁ ଡାକୁଛି କିନ୍ତୁ ବର୍ଷା ନ ହଉ। ପୁରା ବର୍ଷା ପାଗ ଦେଇଛି, ଦେଖ, ପୁରା ଘୋଟିକି ରଖିଛି, ମାନେ ରଜ ବେଳେ ଯେମିତି ବର୍ଷାଟା ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଉପରେ ଛପର ପଡ଼ିଛି ଯେ, ହେଲେ ହଇରାଣ ଟିକେ ହେବ। ଆଉ ତ ଏତିକି ଏବେ ବୁହା ହେଇଥିବ, ଏବେ ତାକୁ ସଜା ହେବ। ଫାଷ୍ଟ ଦିଆହେଉଛି ଏତିକ ଭଙ୍ଗା ଗୁଡ଼ା, କାହିଁକି ନା ନିଆଁଟା ଫାଷ୍ଟ ବାଢ଼ି ହେବ ସେଇଠି। ତ ସେଗୁଡ଼ା ଖରାପ ହେଲେ କିଛି ଆଉ ଟେନସନ୍ ନାହିଁ। ୟା ପରଠୁ ଭଲ, ସିଏ ଅଧିକ ରିସ୍କ ନେବ, ମାନେ ରିସ୍କ ନେବେନି ଅଧିକ। ଆଉ ବୋଉ ନେଇ ଆସିଲା ବୋହିକି। ତ ଦେଖ ସାଙ୍ଗମାନେ, ଆମର ଲୋଡ଼ ହେଲାଣି। ତଳେ ନଡ଼ା ଦିଆହେଉଛି, ପାଳ, ତା ଉପରେ ସବୁ ଗୋଟିକ ଉପରେ ଲାଇନ୍ ହେଇକି ଦେଖ କେତେ ଲୋଡ଼ ହେଲାଣି। ଘୁମ ଫୁମ ସବୁ ଦିଆହେଉଛି, ନଡ଼ା ଗୁଡ଼ା ଲାଗିଛି। ଏ ଗଡ଼ିଗଲା, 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 ଗଡ଼ିଗଲା। ଦେଖ ଆମର କେମିତି ଲୋଡ଼ ହେଉଛି। ସେମିତି ଥୁଆ ହେବ ନଡ଼ା, ତାପରେ ସିଧା, ତାପରେ ସିଧା ସିଧା ସବୁ ଥୁଆ ହେବ। ଗ୍ୟାପ୍ ରହିଲା ମଝିଟା ନା ଦିଆହବ।
ଏତିକିରେ।
ରହିଲା ପା ସାଇଜରେ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଲୋଡ଼ ହେଇସାରିଲାଣି ଆମର ସବୁ ବଡ଼ ହାଣ୍ଡି ଗୁଡ଼ିକ। ବଡ଼ ହାଣ୍ଡିରେ କେଉଁଠି ଦିଆହେଲା ନା ଭିତରେ ପୁରେଇ ଦେଇଛ? ଆଉ ସବୁ ବଡ଼ା, ସବୁ ଛୋଟ ବଡ଼ ବଢ଼ା ଗୁଡ଼ିକ ଦିଆହେବ। ଚିକେନ୍ ହାଣ୍ଡି ଦେଇ ସାରିଲାଣି, ସବୁ ବୋହିକି ଆଣିକି ରଖୁଛୁ ଏଇଠି। ଆଉ
ଥରେ ଦିଟା ଆଣି ଘରେ ଆଉ ଥରେ ଦେଇଦେ।
ସେଇ ଲାଷ୍ଟ ତ ପୁରା ଦିଆହେବ। ତତେ କାଟିଲାଣି ଆଉ।
ଆଉ ମାମା କହିଦେଲ ଛୋଟିଆ କଥା ବି।
ତ ଦେଖିପାରୁଥିବେ, ମାନେ ବଡ଼ ଭାଟିଟା ନଥିଲା, ଟିକେ ଗୋଲିଆ ଭାଟି ଥିଲା, ତାକୁ ଭାଙ୍ଗିକି ତିଆରି କରିକି ଆଉ ଥରେ ପୋଡ଼ା ହେଉଛି ଆଜି। ଆଉ ଭାଟି କେମିତି ତିଆରି କଲେ ତା ଭିଡ଼ିଓ ବି ଅଛି, ଯେଉଁମାନେ ବି ଦେଖିନ ଯାଇକି ଦେଖିନେବ। କେତେ କଷ୍ଟ ଆମେ ତିଆରି କରିଥିଲୁ, 3-4 ଦିନ ଲାଗିଯାଇଥିଲା। ତ ଏଇଠୁ ପାଳ ଅଣା ହେଉଛି, ଏଠି ଡାଇରେକ୍ଟ ଲୋଡ଼ କରାହେଉଛି।
ତ ଭିତରେ ଆସିବ ଶୁଖେଇବ।
ଆଜି ଆମର ଆଉ ଥରେ ଗାଁ ପୋଖରୀ ମରା ହେଲା। ତ ସେଇଥିର ମାଛ, ହଁ, ଦେଖେଇଦେଲୁ। ରହିତା, ସେ ଦେଖାଉଛି ମାଛ ଆମେ ଧରିକି।
ଯୋଡ଼େ ମାଛ।
ହଁ, ଦିଟା ଦେଖ, ତା ଭିତରେ ଦିଟା ମାଛ ଅଛି। କାଢ଼ିକି ଦେଖେଇ ଦଉନ। ଏଇଠି ଦେଖ, ରହିତା ମୋ। ଏରା କୋଉ ପୋଖରୀ ମାଛ କହିଲୁ?
ଗାଁ ପୋଖରୀ।
ନାଇଁ ନାଇଁ।
ଆଉ କୋଉ ପୋଖରୀ?
ମରା ପୋଖରୀ।
ମରା ପୋଖରୀ ମାଛ।
ହଁ।
ମରା ପୋଖରୀ, ମରା ପୋଖରୀ ମରା ହଉଛି।
ମରା ପୋଖରୀ ମରା ହେଲା।
ଏଇଟା କ'ଣ ଅଲଗା ଟାଇପ୍ର ନା କ'ଣ ବି?
ଭେରାଇଟି ମାଛ ଆଉ।
ତ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲି, ଦେଖିପାରୁଥିବେ। ଆଉ ଏଠି ଦେଖ, ମାଟି କେମିତି ସବୁ ଚକଟା ଯାଇଛି, ତାପରେ ମାରା ହବ ବୋଲି। ବାପା, ଏତିକି ମାଟି ହେଇଯିବ? ତ ଦେଖ, ତା ଉପରେ ସବୁ ପାଳ ଦିଆ ସରିଲାଣି। ଆଉ କିଛି ସମୟ ମଧ୍ୟରେ ତା ଉପରେ ଦେଖ, ଏ ସବୁ ପଲମ ଅଛି। ମୋ ପଲମରା ପୁରା ପାଲିସ ହେଇଛି, ଘଷା ହେଇକି ନ। ଯୋଉ କଡ଼େଇଟା ହେଇଥିଲା
ଫାଟିଗଲା, ଦେଇଛୁ ତତେ।
ଫାଟିଗଲା।
ଆଉ ଆଉ ଟିକେ ଆମେ ଜିନିଷ ରଖିପାରୁନୁ ସାଇଜରେ।
ତ ଦେଖ, ତା ଉପରେ ବୋଉ ଦଉଛି ଏବେ ସବୁ ପାଳ ଗୁଡ଼ିକୁ। ପାଳ ଉପରେ ଏଠୁ ମାଟି ସବୁ ନେସା ହବ, ତାପରେ କମ୍ପ୍ଲିଟ୍ ହେଇଯିବ। ଆଉ ତ ସାଙ୍ଗମାନେ, ଫାଇନାଲି ଆମର ଉପରେ ମାଟି ମରା ହେଇଗଲା ପତଳା ଲେୟାରରେ, ଉପରେ ପାଳ ଦେଇକି ମାଟି ମାରିଦେଲୁ। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ନେକ୍ସଟ ଭିଡ଼ିଓଟାରେ, ମାନେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମର ଭାଟି ପୂଜା ହେବ। ପୂଜା ହେଇସାରିଲା ପରେ ତାପରେ ନିଆଁ ଜଳା ହେବ, ଫାଷ୍ଟ ନିଆଁ ଦିଆହେବ ଆମ ଭାଟିରେ। ତ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ ଦେଖିବାକୁ ଭୁଲିବେ ନାହିଁ।